କୋଣାର୍କ ସୂର୍ଯ୍ୟମନ୍ଦିର ସମ୍ମୁଖରେ ପ୍ରଶାସନ ପକ୍ଷରୁ ପୂର୍ବରୁ ଉଚ୍ଛେଦ ହୋଇଥିବା ଦୋକାନୀ ପୁଣି ପୁନଃ ସେଠାରେ ଅବରୋଧ କରି ବସିଥିବା ନେଇ ଖବର ସଂଗ୍ରହ ପାଇଁ ମୁଁ ଓ ମୋର ସାଥୀ ସାମ୍ବାଦିକମାନଙ୍କୁ ନେଇକରି ସୂର୍ଯ୍ୟମନ୍ଦିର ସମ୍ମୁଖକୁ ଆମେ ତଥ୍ୟ ସଂଗ୍ରହରେ ଯାଇଥିଲୁ। ସେହି ସମୟରେ ହଠାତ୍ ବ୍ୟବସାୟ କରୁଥିବା ରାଉଳପଟଣା ଗ୍ରାମର ରଞ୍ଜୁ ଲେଙ୍କା ଓ ଆଉ ଜଣେ ରହିଥିଲା ଆପଣଙ୍କର ନୁହାଡ଼ି ଗ୍ରାମର, ତା ନାଁ କି ପ୍ରଧାନ ଗୋଟେ ମୋର ମନେ ପଡ଼ୁନି, ରାଜା ପ୍ରଧାନ ନାମକ ଦୁଇ ଜଣ ଯୁବକ। ରଞ୍ଜୁ ଲେଙ୍କା ଏକ ମାରଣାସ୍ତ୍ର ଛୁରୀ ଧରିକିରି ଆମକୁ ଆଘାତ ଦେବା ପାଇଁ ଆସିକିରି ତଣ୍ଟି ଚିପିକିରି ମୋର ଅଣ୍ଡକୋଷକୁ ଗୋଇଠା ମାରିବା ସହିତ ଆଉ ଜୀବନରେ ପରିବାରକୁ ମାରିଦେବା ପାଇଁ ଧମକ ଦେଇଥିଲା। ଆମେ ଜାଣିପାରୁନୁ କ'ଣ ପାଇଁ ସେ ଇଏ କଲା। କହିବା କଥା ଯେ କ'ଣ ପାଇଁ ତୁମେ ଆସିକିରି ଆମର ଖବର ସଂଗ୍ରହ କରୁଛ, ଅବରୋଧ କରିକିରି ଆମେ ବସିକି ବ୍ୟବସାୟ କରୁଛୁ। କିନ୍ତୁ ଆମେ ଯାଇଥିଲୁ ଯେ ଉଭୟ ଗୋଷ୍ଠୀଙ୍କ ଭିତରେ ଯେଉଁ ହସ୍ତଶିଳ୍ପ ମହାସଂଘ ଭିତରେ ଚାଲିଛି, ପ୍ରଶାସନ କୋଟି କୋଟି ଟଙ୍କା ଖର୍ଚ୍ଚ କରି କାର୍ଯ୍ୟ କରୁଥିଲା ସମୟରେ ତାକୁ ଅବରୋଧ କରିକିରି ସୂର୍ଯ୍ୟମନ୍ଦିର ସମ୍ମୁଖକୁ ଏବେ ପୁରା ବନ୍ଦ କରିକିରି ରଖିଛନ୍ତି। ଯେଉଁ ଅବସ୍ଥାରେ ପର୍ଯ୍ୟଟକ ଯିବା ଆସିବା କରୁଛନ୍ତି, ତା ନାହିଁ ନଥିବା ଅସୁବିଧା ଅନୁଭବ କରୁଛନ୍ତି। ତା ଭିତରେ ଆମେ ତଥ୍ୟ ସଂଗ୍ରହ କରିବା ପାଇଁ ଯେତେବେଳେ ଯାଇଥିଲୁ, ସେକୁ ନେଇକରି ସେମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏହି ଦିଗରେ ଆମେ ପୋଲିସକୁ ବାରମ୍ବାର ଖବର ଦେବା ସତ୍ତ୍ୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ଆମେ ବାଧ୍ୟ ହୋଇକରି କୋଣାର୍କ ଥାନାରେ ଲିଖିତ ଭାବରେ ଅଭିଯୋଗ ଦେଇଛୁ। ଏନେଇ ଆମର ପରିବାର ଓ ମୁଁ ବ୍ୟକ୍ତିଗତ ଭାବରେ ବିପଦ ଅଛି ବୋଲି ନିଜେ ଅନୁଭବ କରୁଛି। ଆମକୁ ସୁରକ୍ଷା ଦେବା ପାଇଁ ଆମେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ।
ଆଜି ଆମେ କିଛି ସାମ୍ବାଦିକ, 5-6 ଜଣ ସାମ୍ବାଦିକ ଶୁଣିଲୁ ମନ୍ଦିର ଗେଟ୍ରେ ଯେଉଁ ସବୁ ବ୍ୟବସାୟୀମାନଙ୍କୁ ନେଇକରି ଯେଉଁ ଚାଲିଛି ସେମାନଙ୍କ ଭିତରେ ଟଣାଓଟରା, ତା ଭିତରେ କିଛି ଦୋକାନୀ କାଲି ରାତିରେ ବ୍ୟବସାୟ କରିବା ପାଇଁ ଦୋକାନ ସେଠି ପକାଇଛନ୍ତି। ସେ ଉଦ୍ଦେଶ୍ୟରେ ଆମେ ଯାଇଥିଲୁ ସେଠି କିଛି ଖବର ସଂଗ୍ରହ ପାଇଁ। ସେ ସ୍ଥାନରେ ପହଞ୍ଚିବା ପରେ ସେ ସ୍ଥାନରେ ଆମେ ଛିଡ଼ା ହେଇଛୁ। ଛିଡ଼ା ହେବା ଅବସ୍ଥାରେ କିଛି ଆମର ରାଉଳପାଟଣାର ରଞ୍ଜୁ ଲେଙ୍କା ଓ ତାଙ୍କ ସହିତ ଆଉ ଜଣେ ସହଯୋଗୀ, ବଡ଼େଇ ଛକର ଜଣେ, ବଡ଼େଇ ଛକ ଏରିଆର ଜଣେ ସହଯୋଗୀ, ଦୁଇ ଜଣ ଏକ ବୁଲେଟ୍ ଗାଡ଼ିରେ ଆସି ଆମ ଡାଇରେକ୍ଟ ଆମ ପାଖରେ ପହଞ୍ଚି ଆମକୁ ଡାଇରେକ୍ଟ ମରଣାନ୍ତକ ଆକ୍ରମଣ, ଛୁରୀ କାଢ଼ି ଡାଇରେକ୍ଟ ମୋ ପେଟରେ ଲଗେଇଲେ। ଆଉ ତାପରେ ଅନ୍ୟ ସାମ୍ବାଦିକମାନଙ୍କୁ ମାରିଦେବୁ ଧମକ ଦେଇ ତାଙ୍କ ବାପା ମା ଗାଳି ଗୁଲଜ କରି ସମସ୍ତଙ୍କୁ ହାଣି ଟିକି ଟିକି କରିଦେବୁ, ଏଠି ସାମ୍ବାଦିକଙ୍କୁ ରଖେଇ ଦେବୁନୁ, କୋଣାର୍କରେ କେଉଁ ସାମ୍ବାଦିକ ଏଠି ରହିପାରିବେନି। ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହ ବିଭିନ୍ନ ପ୍ରକାର ଆମକୁ ଇଏ ଭୟଭୀତ କରିବା ଫଳରେ ସାମ୍ବାଦିକମାନେ ସେଠାରୁ ସମସ୍ତେ ଭୟରେ ଛାଡ଼ି ଛୁଡ଼ି ପଳେଇ ଆସିଲୁ। ଆମେ ତାପରେ ଆସି ଥାନାରେ ଅଭିଯୋଗ ଦ୍ୱାରସ୍ଥ ହେଇ ଏଠାରେ ଏତଲା କରିଛୁ। ପୋଲିସ ତା ପ୍ରତି କ'ଣ ଆକ୍ସନ୍ ନେବ ଆମେ ସେ ଅପେକ୍ଷାରେ ଅଛୁ।